ଅନୁଗୁଳ ରାସ୍ତା ଗଦାସିଲା ଛକରେ ବିଶାଳ ବାଇକ୍ ରାଲି ଚାଲିଛି। ସିଧାସଳଖ ସେଠାକୁ ନେଇ ଚାଲୁଛୁ। ଆମ ରହିଛନ୍ତି ଆମର ସିନିୟର ରିପୋର୍ଟର ସେଠାରୁ ସତ୍ୟଜିତ ସେନ ମଧ୍ୟ ଆମ ସହିତ ରହୁଛନ୍ତି। ଦେଖିପାରୁଥିବେ, ଅନୁଗୁଳ ଗଦାସିଲା ଛକରୁ ବିଶାଳ ବାଇକ୍ ରାଲି ଚାଲିଛି ବର୍ତ୍ତମାନ ସମୟରେ। ଆପଣ ଜାଣିଛନ୍ତି, ହର ଘର ତ୍ରିରଙ୍ଗା କାର୍ଯ୍ୟ ଯେଉଁ ଅଭିଯାନ, ଏଥିରେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଯୁବପିଢ଼ି ସମସ୍ତେ ସାମିଲ ହୋଇଛନ୍ତି। ଅନୁଗୁଳ ଗଦାସିଲା ଛକରୁ ଏ ଚିତ୍ର। ବାଇକ୍ ରାଲିରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ବିଶାଳ ବାଇକ୍ ରାଲି ଦେଖିପାରୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଜନତା ଏଥିରେ ସାମିଲ ହୋଇଛନ୍ତି। ଗଦାସିଲା ଛକରେ ବିଶାଳ ବାଇକ୍ ରାଲି ବର୍ତ୍ତମାନ କରାଯାଉଛି। ନିଜେ ଉପସ୍ଥିତ ଅଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଆମ ସହିତ ସିଧାସଳଖ ସୂଚନା ଦେବା ପାଇଁ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର ସେଠାରୁ ଅଛନ୍ତି। ସତ୍ୟଜିତ, ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ତ୍ରିରଙ୍ଗାମୟ ହୋଇଛି ପୁରା ରାସ୍ତା ଏବଂ ଯେଉଁଠି ବିଶାଳ ବାଇକ୍ ରାଲି ବର୍ତ୍ତମାନ କରାଯାଉଛି। ଇଏ ହେଉଛି ଅନୁଗୁଳ ଗଦାସିଲା ଛକର ଚିତ୍ର ଆମେ ଦେଖୁଛୁ। ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ସାଂସଦ।
ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି ବିଶାଳ ବାଇକ୍ ରାଲି ରହିଛି। ବସଷ୍ଟାଣ୍ଡ ରହିଛି, ସେ ବସଷ୍ଟାଣ୍ଡ ପାଖରେ ବାଇକ୍ ରାଲି ଆରମ୍ଭ ହୋଇଛି। ବିପୁଳ ମାତ୍ରାରେ ଜନସମର୍ଥନ।
ତେବେ ବିଶାଳ ବାଇକ୍ ରାଲି ବର୍ତ୍ତମାନ କରାଯାଉଛି। ଇଏ ଦେଖିପାରୁଥିବେ ଅନୁଗୁଳ ଗଦାସିଲା ଛକର ଚିତ୍ର, ଯେଉଁଠି ଯୁବପିଢ଼ିମାନେ, ବିଶେଷ କରି ସ୍ଥାନୀୟ ବାସିନ୍ଦା ବାଇକ୍ ରାଲିରେ ସାମିଲ ହୋଇଛନ୍ତି। ଶହ ଶହ ଗାଡ଼ିରେ ହାତରେ ତ୍ରିରଙ୍ଗା ରହିଛି ଏବଂ ଯେଉଁଥିପାଇଁ ଇଏ ଯେଉଁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଅବସରରେ ବିଶାଳ ବାଇକ୍ ରାଲି କରାଯାଉଛି, ଯେଉଁଥିରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଉଛନ୍ତି। ଅନୁଗୁଳ ରାସ୍ତା ଗଦାସିଲା ଛକରେ ବିଶାଳ ବାଇକ୍ ରାଲି ଆମେ ଦେଖୁଛନ୍ତି। ବାଇକ୍ ରାଲିରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି, ଯାହାର ଚିତ୍ର। ତେବେ ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ଆମ ସହିତ ସେଟା ରହୁଛନ୍ତି। ସତ୍ୟଜିତ, ଆମେ ଦେଖିପାରୁଛୁ ଇଏ ତିରଙ୍ଗାମୟ ହେଇଛି ପୁରା ରାସ୍ତା, ଯେଉଁଠି ସମସ୍ତଙ୍କ ହାତରେ ତିରଙ୍ଗା ରହିଛି। ବାଇକ୍ ରାଲି ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକେ, ଯୁବପିଢ଼ି ସାମିଲ ହୋଇଛନ୍ତି। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ରାଲିରେ ଉପସ୍ଥିତ ରହିଛନ୍ତି। କେମିତି ଦେଖୁଛନ୍ତି ଚିତ୍ର?
ନିହାତି ଭାବେ ମୁଁ କ୍ୟାମେରା ପର୍ସନ ଅଜୟଙ୍କୁ କହିବି ଚିତ୍ର ଦେଖିବାକୁ ଚାହିଁବି। ହେଉଛି ସେଇ ବିଶାଳ ବାଇକ୍ ରାଲି ରହିଛି, ଯେଉଁଭଳି ଭାବେ ସାଧାରଣ ଲୋକେ, କର୍ମୀ, ନିଜ ଦଳୀୟ ନେତା ବି ବାଦ ପଡ଼ିନାହାନ୍ତି। ସମସ୍ତେ ନିଜ ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ତିରଙ୍ଗାରେ ପୁରା ପୁରୀ ଏବେ ରାସ୍ତା ପୁରା, ଯୁଆଡ଼େ ଚାହିଁବେ ସିଆଡ଼େ ତିରଙ୍ଗା ହିଁ ତିରଙ୍ଗା ଦେଖିବାକୁ ମିଳିବ। ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଯୁବକମାନେ ହାତରେ ତିରଙ୍ଗା ଧରିକି ରାଲି କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କେଉଁଠି ଯେତେବେଳେ ଆପଣଙ୍କ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ରହିଥିଲା ଢେଙ୍କାନାଳକୁ ଏବଂ ଏକଦିନିଆ ଗସ୍ତରେ ଆପଣ ଦେଖିପାରୁଥିବେ ସବୁ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳିଥିଲା। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି, ଢେଙ୍କାନାଳର ଯେ ଶହୀଦ ହୋଇଥିଲେ ବାଜି ରାଉତ, ତାଙ୍କ ସ୍ମୃତି ପୀଠରେ ବି ଧର୍ମେନ୍ଦ୍ର ପ୍ରଧାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଉ ତାପରେ ପରେ ଏ ଯେଉଁ ଗୋଟେ ପରେ ଗୋଟେ ଜାଗା ଯେଉଁଠାରେ ବି ଲୋକେମାନେ ରୁଣ୍ଡ ହୋଇଛନ୍ତି ଏବଂ ସେଠାରେ ବି ସେ ଅଟକୁଥିଲେ। ଏବେ ବାଇକ୍ ରାଲି ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି କେଉଁଠି ନା କେଉଁଠି ଲୋକଙ୍କର ଭଲ ପାଇବା, ଲୋକଙ୍କ ସ୍ନେହ, ଲୋକଙ୍କ ଶ୍ରଦ୍ଧା ତାଙ୍କ ପ୍ରତି ରହିଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଧାରଣ ଲୋକ ଦିନ ତମାମ ବିଭିନ୍ନ ସ୍ଥାନରେ ତାଙ୍କୁ ଅପେକ୍ଷା କରିଥିଲା। ଏବେ ଅନୁଗୁଳ ରାସ୍ତା ଯେଉଁ ରହିଛି, ଗଦାସିଲା ଛକରେ ବିଶାଳ ବାଇକ୍ ରାଲି ଆରମ୍ଭ ହୋଇଛି। ଗଦାସିଲା ଯେଉଁ ବସଷ୍ଟାଣ୍ଡ ରହିଛି, ସେଠାରୁ ଲୋକମାନେ ବାଇକ୍ ରାଲିରେ ଆରମ୍ଭ କରିଛନ୍ତି। ଆଜ୍ଞା, କେଉଁଭଳି ଭାବେ ଆଜି ଲୋକମାନେ ସ୍ୱାଗତ କରିଛନ୍ତି? ଏ ଯେଉଁ ବାଇକ୍ ରାଲିରେ କେତେ ନିଜ ପ୍ରିୟ ନେତାଙ୍କୁ ଅର୍ଥାତ୍ ଦେଖିବା ପାଇଁ ଝଲକ ଦେଇ ଭିଡ଼ ଜମିଥିଲା?
ବହୁତ ଭିଡ଼ ରହୁଛି, ବହୁତ ଲୋକ ବି ବହୁତ ଉତ୍ସାହିତ ଅଛନ୍ତି। ମୁଁ ଗାଡ଼ି ଚଲାଉଛି।
ନିହାତି ଭାବେ ଗୋଟେ କ୍ରେଜ୍ ରହିଛି, ଆମେ କହିପାରିବା ଏକ କ୍ରେଜ୍ ରହିଛି। ସେଇ କ୍ରେଜ୍ ଅନୁସାରେ ଆମେ ଦେଖନ୍ତୁ, ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି। ପୂର୍ବରୁ ତିରଙ୍ଗାରେ ପଦଯାତ୍ରାରେ ସାମିଲ ହୋଇଥିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏବେ ବାଇକ୍ ରାଲି ଆରମ୍ଭ ହୋଇଛି। ସମସ୍ତଙ୍କ ହାତରେ ଭାରତର ଶାନ ଆମେ କହିପାରିବା ଏବଂ ପ୍ରତି ଭାରତୀୟଙ୍କର ସ୍ୱାଭିମାନ ଏ ତିରଙ୍ଗା ପତାକା ଧରି ସମସ୍ତେ ଆଗକୁ ବଢ଼ୁଛନ୍ତି ଏବଂ ଦେଶାତ୍ମକ ବୋଧ ଗୀତରେ ପୁରାପୁରି ସମଗ୍ର ବାତାବରଣ ପୁରାପୁରି ମଜି ଯାଉଛି ଏବଂ କେଉଁ ନା କେଉଁଠି ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ତିରଙ୍ଗାକୁ ଯାତ୍ରା ଯେଉଁ ରହିଛି ତା ନିହାତି ଭାବେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟରେ ଯେ କେଉଁ ନା କେଉଁ ଆମେ କହିପାରିବା ଝରଗଡ଼ିଆ, ଢେଙ୍କାନାଳ ଯେଉଁ ଝରଗଡ଼ିଆ ଛକ ରହିଛି ସେଠାରେ ଆମେ ଆସି ପହଞ୍ଚି ସାରିଛୁ ଏବଂ ପାଖାପାଖି 1 ନୁହଁ 2 କିଲୋମିଟର ପର୍ଯ୍ୟନ୍ତ ବାଇକ୍ ରାଲି ଆସି ସାରିଲାଣି ଏବଂ ଆଗକୁ ବଢ଼ୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିନ ତମାମ ଆପଣ ଦେଖନ୍ତୁ ବିଭିନ୍ନ ସ୍ଥାନ ତ ସ୍ୱାଗତ ସମ୍ବର୍ଦ୍ଧନା ରହିଥିଲା, କିନ୍ତୁ ଆଜି ପଦଯାତ୍ରା ଯେଉଁ ଥିଲା ଘର ଘର ତିରଙ୍ଗା ଏବଂ ସମସ୍ତଙ୍କ ହାତରେ ତିରଙ୍ଗା। ତେଣୁ କେଉଁ ନା କେଉଁଠି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ନିଜେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆଜି ଢେଙ୍କାନାଳ ମାଟିରେ ଆପଣଙ୍କର ରାଲି କରିଥିଲେ, ପଦଯାତ୍ରା କରିଥିଲେ, ଶୋଭାଯାତ୍ରା କରିଥିଲେ ତିରଙ୍ଗାକୁ ନେଇ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥିଲେ। ଆଉ ଏବେ ଆପଣ ଦେଖନ୍ତୁ ଦେଶ ପାଇଁ, ଦେଶ ମାତୃ ପାଇଁ ଯେଉଁ ଭଲ ପାଇବା ରହିଛି, ଯେଉଁ ସ୍ନେହ ରହିଛି, ଯେଉଁ ଶ୍ରଦ୍ଧା ରହିଛି, ନା କେଉଁଠି ଏ ଯୁବକମାନେ ଆଜି କାଲିର ଭବିଷ୍ୟତ, ତେଣୁ ଏ ଭବିଷ୍ୟତ ଶୃଙ୍ଖଳିତ ହେବା ଦରକାର, ଦେଶ ପାଇଁ ବଳିଦାନ ଦେଉଥିବା ଯୁବକ ହେବା ଦରକାର। ସେଥିପାଇଁ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ଆହ୍ୱାନ, ଆଉ ଏ ଆହ୍ୱାନରେ ଆପଣ ଦେଖିପାରେ ଢେଙ୍କାନାଳ ମାଟି ପୁରାପୁରି ତିରଙ୍ଗାରେ ଆଚ୍ଛାଦିତ ହୋଇଛି ଏବଂ ଇଏ ହେଉଛି ତାର ବାଇପାସର ଚିତ୍ର। ଆପଣ ଦେଖନ୍ତୁ ସବୁ ଯୁବକମାନଙ୍କ ହାତରେ ତିରଙ୍ଗା ରହିଛି ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି ଏବଂ କେଉଁଠି ନା କେଉଁଠି ଆପଣମାନଙ୍କ ଭିତରେ ଗୋଟେ ଜୋଶ ଭରିଛି।
ବହୁତ ଜୋର ଜୋଶ ବଢ଼ିଛି।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି ଏଠି ଆସିକି।
ନିହାତି ଭାବେ ଆପଣ ଦେଖିପାରୁଥିବେ ଦେଶ ପାଇଁ ବଳିଦାନ ଦେଉଥିବା ଶହୀଦମାନଙ୍କ ପାଇଁ ଆଜି ବି ଇଏ ଛାତ୍ରମାନଙ୍କ ଭିତରେ ସେତିକି ପ୍ରେରଣା ରହିଛି। ପ୍ରେରଣାର ଉତ୍ସକୁ ଆହୁରି ଉଜାଗର କରିବା ପାଇଁ ଇଏ ତିରଙ୍ଗା ରାଲି। ନିହାତି ଆମେ କହିପାରିବା ତିରଙ୍ଗାକୁ ନେଇ, ଆମର ଏ ସ୍ୱାଭିମାନକୁ ନେଇ ଆଜି ଯେତେବେଳେ ପଦଯାତ୍ରା ହେଉଛି, ନିହାତି ଭାବେ ନିଜ ପ୍ରିୟ ନେତା ଯେତେବେଳେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚନ୍ତି, ନିଜେ ତିରଙ୍ଗା ରାଲିରେ ସାମିଲ ହୋଇଛନ୍ତି, ନିହାତି ଭାବେ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଛି। ଲୋକଙ୍କ ଭିତରେ ଉତ୍କଣ୍ଠା ଯେଉଁ ଥିଲା ସେ ଆହୁରି ଦ୍ୱିଗୁଣିତ ହୋଇଛି ଏବଂ କେଉଁ ନା କେଉଁଠି ଆଜି ଦିନ ତମାମ ବିଭିନ୍ନ ସ୍ଥାନମାନଙ୍କରେ ଲୋକଙ୍କର ଉତ୍ସାହ ରହିଥିଲା ଏବଂ ବିଭିନ୍ନ ସ୍ଥାନମାନଙ୍କରେ ଲୋକମାନେ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏବଂ ଏବେ ବି ଆପଣ ଦେଖନ୍ତୁ ସେ ସ୍ୱାଗତ, ସେ ସମ୍ବର୍ଦ୍ଧନା, ସେ ରାଲି କମି ନାହିଁ ଏବଂ ଇଏ ହେଉଛି ସେ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଶହ ଶହ ନୁହଁ ହଜାର ହଜାର ସଂଖ୍ୟାରେ ଯୁବକମାନେ ହାତରେ ତିରଙ୍ଗା ଧରି ଆଗକୁ ଆଗକୁ ବଢୁଛନ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ଦେଶ ପାଇଁ ଯେଉଁ ଭଲ ପାଇବା, ଉତ୍ସର୍ଗ ଭାବନା ତାକୁ ଉଜାଗର କରାଯାଉ। ଓଡ଼ିଆ ମାଟିର ଏବଂ ଯେଉଁ ବ୍ୟକ୍ତି ପାଇଁ ଆଜି ଭାରତବର୍ଷରେ ଓଡ଼ିଶା ଗର୍ବିତ, ଢେଙ୍କାନାଳବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଯେଉଁ ଦୃଶ୍ୟ ନିହାତି ଭାବେ ସମସ୍ତଙ୍କୁ ଚକିତ କରୁଛି କି ଜଣେ ଓଡ଼ିଆ ପୁଅଙ୍କୁ ସ୍ୱାଗତ କରିବା ପାଇଁ ଲୋକମାନେ ସ୍ୱତଃପ୍ରବୃତ୍ତ ଘରୁ ବାହାରିଛନ୍ତି।
ବିଲକୁଲ ତିରଙ୍ଗାମୟ ହେଇଛି ପୁରା ରାସ୍ତା ଏବଂ ଏ ତ୍ରିରଙ୍ଗା ରାଲିରେ ଶହ ଶହ ସଂଖ୍ୟାରେ ଢେଙ୍କାନାଳର ଯୁବପିଢ଼ି ସାମିଲ ହୋଇଛନ୍ତି।
ତିରଙ୍ଗା ରାଲି କରାଯାଉଛି ତ କେଉଁଠି।
ସ୍ୱତଃପ୍ରବୃତ୍ତ ଭାବରେ ନିଜ ପ୍ରିୟ ନେତାଙ୍କୁ ସମର୍ଥନ କରି ସେମାନେ ନିଜେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଲିରେ ସାମିଲ ହୋଇଛନ୍ତି। ଏ ଅନୁଗୁଳ ଗଦାସିଲା ଛକରୁ ଆପଣ ଦେଖିପାରୁଥିବେ ଦିନିକିଆ ଢେଙ୍କାନାଳ ଗସ୍ତ ରହିଛି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ଇଏ ତ୍ରିରଙ୍ଗା ରାଲି ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।